ଆଜି ସମୁଦ୍ର ଭଳି ଜନସମୁଦ୍ର, ଆପଣମାନେ ଏତେ ସଂଖ୍ୟାରେ, ଏତେ ସୁନ୍ଦର ଭାବରେ ପରିବେଶ, ଏତେ ଶୃଙ୍ଖଳିତ ପରିବେଶ, ଜୀବନରେ ଗୋଟେ ଶିକ୍ଷା। ଆମେ ସମସ୍ତେ ଏକତ୍ରିତ ହୋଇକି ଆଜି କଣ ପାଇଁ ଏକତ୍ରିତ ହୋଇକି? ଆଜି ଜୀବନ ଏବଂ ପ୍ରଭୁଙ୍କର ମିଳନ, ଏ ଅପୂର୍ବ ଏ ସମନ୍ୱୟ, ଅପୂର୍ବ ଏ ମିଳନ, ଯୋଉ ମିଳନ ଜୀବନରେ କେବେ ଆସେ ନାହିଁ। ଭଗବାନଙ୍କୁ ଦେଖିବାକୁ ହେଲେ ଆମକୁ ଅନେକ ପ୍ରତୀକ୍ଷା କରିବାକୁ ପଡ଼େ, ଜନ୍ମ ଜନ୍ମାନ୍ତର ପ୍ରତୀକ୍ଷା ପରେ। ଆଜି ମାର୍କଣ୍ଡେୟ ଯେତେବେଳେ ସାତ ମା କହିଲେ, ମାର୍କଣ୍ଡେୟକୁ ତାଙ୍କ ବାପା ମା କହିଲେ, ତୋ ମାତା ଆୟୁଷ 7 ଦିନ ଅଛି। ନିଧନ ସଂସାରୀ ମୋର ଦରିଦ୍ର, ଏ ଅନ୍ଧର ବାବୁରେ ହୃଦୟ ଆରାମ କଳା ଯାଉ। ପୁଣି ଥରେ ମୁଁ ଭଗବାନ ଜୟ ଶମ୍ଭୁ। ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଶିବାୟ ନମଃ। ସେଇ ମହାଦେବ, ସେଇ ରୁଦ୍ର, ସେଇ ବାବା ବାଲୁକେଶ୍ୱର ଦେବ ବର୍ତ୍ତମାନ ଆମର ଥାନପତି ସହିତ ଏଠି ଚାହିଁ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଠାକୁର ଆସୁଛନ୍ତି। ଭକ୍ତ ଭଗବାନଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ହୃଦୟରେ ଖାଲି କହିଚାଲିଛି, ହେ ପ୍ରଭୁ, ହେ ମହାଦେବ, ତୁମେ ଟିକେ ଚାଲି ଆସ, ମୁଁ ତୁମକୁ ଦର୍ଶନ ଦେବି। ଭଗବାନ ମଧ୍ୟ କିଛି କମ୍ କରୁନାହାନ୍ତି। ସେ ବହୁତ ସୁନ୍ଦର ସଜ୍ଜିତ ହୋଇ ଭକ୍ତକୁ ଚାହିଁ ରହୁଛନ୍ତି, କେବେ କେବେ କଣେଇ କଣେଇ ଦେଖୁଛନ୍ତି ଏବଂ ପୁଣି।